ନୂଆ ମୋଡ଼ ନେଲା ଦିଲ୍ଲୀ ବ୍ଲାଷ୍ଟ ଘଟଣା। ବାଂଲାଦେଶରେ ପ୍ରସ୍ତୁତ ହୋଇଥିଲା ଯୋଜନା। ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଲା ସାଂଘାତିକ ତଥ୍ୟ। ଦିଲ୍ଲୀ ବ୍ଲାଷ୍ଟ ଘଟଣାରେ ସାମ୍ନାକୁ ଆସିଲା ସାଂଘାତିକ ସତ। ବାଂଲାଦେଶ ରାଜଧାନୀ ଢାକାରେ ବସିଥିଲା ଆତଙ୍କୀଙ୍କ ବୈଠକ। ମିଳିଥିବା ସୂଚନା ଅନୁଯାୟୀ, ଆକ୍ରମଣ ପାଇଁ ସମ୍ପୂର୍ଣ୍ଣ ଯୋଜନା ବାଂଲାଦେଶର ରାଜଧାନୀ ଢାକାରେ ପ୍ରସ୍ତୁତ ହୋଇଥିଲା। ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି, ଅକ୍ଟୋବର ଶେଷ ସପ୍ତାହରେ ଢାକାରେ ଏକ ଗୁପ୍ତ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆତଙ୍କବାଦୀ ସୈଫୁଲ୍ଲା ସେଫ୍ ନିଷିଦ୍ଧ ହିଜବ ଉଲ୍ ତହରିର ଢାକା ମୁଖ୍ୟ ଜୁବେର ଅହମ୍ମଦ ସୈଫଙ୍କ ଘନିଷ୍ଠ ସହଯୋଗୀ ତଥା ମରକଜି ଜମିୟତ ଅହଲ ଏ ହଦିସର ସାଧାରଣ ସମ୍ପାଦକ ଇବ୍ତିସାମ ଇଲାହି ଜାହିର, ହାଫିଜ ସୁଜାଦୁଲ୍ଲା ଏବଂ ହାଫିଜ ହଲିଫ ଫଜଲଙ୍କ ସମେତ ଅନ୍ୟ କେତେକ ବ୍ୟକ୍ତି ସାମିଲ ଥିଲେ। ଏହି ବୈଠକରେ ହିଁ ଭାରତରେ ବିସ୍ଫୋରଣ ଘଟାଇବାକୁ ଚୂଡ଼ାନ୍ତ ଯୋଜନା କରାଯାଇଥିଲା। ତଦନ୍ତକାରୀ ସଂସ୍ଥା ଦାବି କରୁଛନ୍ତି ଯେ ଏ ବୈଠକ ସହିତ ଜଡ଼ିତ ଏକ ଦଳ ନଭେମ୍ବରରେ ପଶ୍ଚିମବଙ୍ଗ ଦେଇ ଭାରତରେ ପ୍ରବେଶ କରିଥିଲେ। ଅନ୍ୟପଟେ ଦିଲ୍ଲୀ ଏନ୍ସିଆର୍କୁ ପାକିସ୍ତାନରୁ କୌଣସି ବିସ୍ଫୋରକ ପଠାଯାଇଥିଲା କି ନାହିଁ, ତାହା ତଦନ୍ତକାରୀ ଏଜେନ୍ସିଗୁଡ଼ିକ ଜାଣିବାକୁ ଚେଷ୍ଟା କରୁଛନ୍ତି। ପାକିସ୍ତାନର ଏକ ରାଲିରୁ ସୈଫୁଲ୍ଲା ସୈଫଙ୍କର ଏକ ଭିଡିଓ ଉପରେ ସୁରକ୍ଷା ଏଜେନ୍ସିଗୁଡ଼ିକ ହାଇ ଆଲର୍ଟରେ ରହିଛନ୍ତି। ଲସ୍କର ଏ ତୈବା ସଦସ୍ୟମାନେ ବାଂଲାଦେଶରେ ସକ୍ରିୟ ଅଛନ୍ତି ଏବଂ ଭାରତରେ ଆକ୍ରମଣ ଯୋଜନା କରୁଛନ୍ତି ବୋଲି ଏକ ଭିଡିଓରେ ଖୋଲାଖୋଲି ଦାବି କରିଛି ସୈଫୁଲ୍ଲା। ତଦନ୍ତକାରୀ ଅଧିକାରୀମାନେ ପ୍ରକାଶ କରିଛନ୍ତି, ଡକ୍ଟର ଉମାର ନବୀ ଏବଂ ଡକ୍ଟର ସାହିନଙ୍କ ମଧ୍ୟରେ ଟଙ୍କା କାରବାରକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ପଚରାଉଚରା ସମୟରେ ମୁଜାମିଲ ଟଙ୍କା କାରବାର ବିବାଦ ବିଷୟରେ ମଧ୍ୟ ଉଲ୍ଲେଖ କରିଛି। Bureau report, Nilanchal live.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।